ମୋ ଆଖି ଦିଟା ନଷ୍ଟ ହେଇଗଲା ପରେ, ମୁଁ ଅକର୍ମଣ୍ୟ ହେଇଗଲା ପରେ ତୁ ଆଉ ବିନ ତାକୁ ମଣିଷ କରିଛ ରେ ମା। ତମରି ପାଇଁ ସେ ଆଜି ପାଠ ପଢି ଇଞ୍ଜିନିୟର ହେଇଛି। ଆଜିର ସମାଜରେ 10 ଜଣଙ୍କ ଭିତରେ ସେ ଜଣେ ହେଇପାରିଛି।
ଭାଇ ଭାଉଜଙ୍କର ସବୁ ଆଶୀର୍ବାଦ ଗୁଡାକ ଛୁଆ ଭାଇ ପାଇଁ ଗାଣ୍ଟାଡ କରେଇ ଦଉଛ, ମୋ ପାଇଁ କିଛି ରଖିଛ ବାପା?
ହେ ବୋଉମା, ଦେଖିଲୁ ଦେଖିଲୁ, କୋଉଠୁ ଥିଲା ଚାଲି ଆସିଲା ସାନ ଭାଇ ସହିତ କେମିତି ବାଦ କରିବାକୁ, ଦେଖିଲୁ?
ବାଦ କଣ? ନା ନା ନା, ବାଦ କଣ? ପୁଅ ମାନେ ତ ସୌଭାଗ୍ୟର ମୁକୁଟ ପିନ୍ଧି ଜନ୍ମ ହେଇଛନ୍ତି ନା। ବାପର ସବୁ ସ୍ନେହ ତାଙ୍କର, ବାପର ସବୁ ସମ୍ପତ୍ତି ତାଙ୍କର, ଶେଷରେ ବାପ ଘରଟା ପୁରାପୁରି ତାଙ୍କର। ସିଏ ଏଠି ସବୁଦିନ ରହିବ ବୋଲି ଜନ୍ମ ହବା ଆଗରୁ ହାତରେ ସତପତ ଲେଖିକି ଆସନ୍ତି। ଆଉ ଝିଅମାନଙ୍କ ଭାଗ୍ୟରେ ବାପ ଘର ତଡ଼ା ଖାଇବେ, ବିଦା ହେବେ। ଆଉ କଣ ଭାଉଜ, ଆମେ ତ ଖାଲି ବିଦା ହବା, ପୁଅମାନେ ରହିବେ ଆଉ।
ଏ ବୋଉମା, କୋଉଠୁ ଗୋଟେ ବର ଘର ଫର ଘର ଦେଖି ଶୀଘ୍ର ଏଇଟାକୁ ଏ ଘରୁ ବିଦା କଲୁ ମା। ଏଇଟା ଏ ଘରୁ ନ ଯିବା ପର୍ଯ୍ୟନ୍ତ ମଣିଷକୁ ଟିକେ ଶାନ୍ତି ମିଳିବନି। ତୁ ବିଦା କଲୁ ମା।
ନାଇଁ ବାପା, ବିଏଟା ପାସ୍ ନ କଲା ପର୍ଯ୍ୟନ୍ତ ବିନିଙ୍କ ବାହାଘର କଥା କଣ ଚିନ୍ତା କରାଯାଇ ପାରିବ? ସେ ଆଗ ବିଏ ପାସ୍ କରନ୍ତୁ, ତାପରେ ଆମେ ବର ଘରକୁ ଯିବାନି।
କଣ କହିଲୁ? ବିଏ ପାସ୍ କରିବ? ଏଇଟା ପରା ଦି ଦି ଥର ବିଏ ଫେଲ ହେଲାଣି, ଆଉ ବିଏ ପାସ୍ କରିବ, ଏ ଘରୁ ଏ ଯିବ? ମତେ ଲାଗୁଛି ଏ ଘରୁ ଇଏ ଆଉ ଜମା ଯିବନି।
ଯିବେ ବାପା, ନିଶ୍ଚୟ ଯିବେ। ଭଲ ଘର ଭଲ ବର ଦେଖି ଆମେ ତାଙ୍କୁ ଠିକ ସମୟରେ ଏ ଘରୁ ବିଦା କରିଦେବାନି? ଆପଣ ଏବେଠାରୁ ଏତେ ବ୍ୟସ୍ତ ହଉଛନ୍ତି କାହିଁକି?
ଜମା ସେ ଭୁଲ କରିବନି ଭାଉଜ।
କାହିଁକି?
ମୋ ବୋଉ ଭଳି ଯେ ଉଦଣ୍ଡି ଶାଶୁଟିଏ ମୋର ମିଳିଗଲା, ତାହେଲେ କଥା ସବୁ କିଛି ସରିଗଲା।
ବିନି, ବୋଉ କଣ ସେମିତି କହନ୍ତି?
ତମେ ସିନା ସହିଯାଉଛ ଭାଉଜ, ହେଲେ ମୁଁ ସହିବା ଲୋକ ନୁହଁ ମ। ଦିନେ ଉଠିବି, ତାକୁ ଝାଡୁ ଧରି ପିଟିବି, ତାପରେ ସେ ଘର ଛାଡି ପଳେଇ ଆସିବି, ବାସ୍ କାମ ଖତମ।
ବା, ଆହା, ଭାରି ଗୌରବ କଥାଟା କରି ପକେଇବୁ ଆଉ।
ବାପା।
ହଇଲେ ହଇଲା ଟୋକି, ହଇଲେ, ମୋ ପେଟରୁ ଜନ୍ମ ହେଇକି ଏଡେ ଉଦଣ୍ଡି ତୁ କେମିତି ହେଲୁ ବା? ହାଁ?
କଥା କଣ କି, ମାନେ ତମେ ଭାରି ଶାନ୍ତ ସୁଧାର ମାଟିଏ ତ।
କଣ?
ତମେ କଣ କେତେବେଳେ ହେଲେ ତମ ଜୀବନରେ ମାଛି କି ମୋ ବୋଲି କୁହ?
ଏଇ, ଖବରଦାର କହିଦଉଛି।
ହଁ।
ସକାଳୁ ସକାଳୁ ମୋ ମୁହଁ ଖରାପ କରନି, ନହେଲେ ପାଟି ଖୋଲିବି ତ ତମ 14 ପୁରୁଷ ଉଝାଳି ଦେବି।
ବୋଉ, ବୋଉଲୋ, ସେଟା ମୁଁ ନୁହଁ, ମୁଡ କ ମୁଡୁ।
ହଁ, ତୁ ଯା ଲୋ, ମତେ ଆସେନି, ଇଏ ମତେ ଶିଖେଇଲା।
ବାପା, ମୋ ଭଉର ବାରି ଇଂଲିଶ ଲେଡି ହବା ପାଇଁ ମନ ବା। ର ର ର, କାଲି ବଜାରରୁ ଯାଇ ତୋ ପାଇଁ ୱାନ୍ ଥାର୍ଡ ଜିନ୍ ଆଡେ ସ୍କ୍ରିନ୍ ଫିଟ୍ ଗଞ୍ଜି ନେଇ ଆସିବି। ତାକୁ ତ ପାଇଁ ଖାଲି ଇଂଲିଶରେ କଥା କହିବ ଆଉ। ଏ ବୋଉ, ତୁ ଭାରି ସ୍ମାର୍ଟ ଲାଗିବ।
ଅନିଲ ଟୋକି, ମାରିବି ଗୋଟେ ଚାପୁଡ଼ା ଯେ ତ ଛଅଟା ଦାନ୍ତ ଗଳେଇ ପକେଇବି, ଜାଣିଛୁ?
ଭାଉଜ, ହଁ ଲୋ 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 ଲୋ, ମୁଁ ତ ଭାବିଥିଲି କେବଳ ସ୍ମାର୍ଟ ଲେଡି ବୋଲି, ହେଲେ ମୁଁ ଯାହା ଦେଖୁଛି ତୁ ହଉଛୁ ଏରିଆ ଡନ୍। ଆଉ ବାପା।
ମରି ଯାଉନୁ ତୁ ହେଲେ।
ବାପା, ଯାଉ ବାଛି ବାଛି ଗୋଟେ ଜିନିଷ ଲେଡି କି ତମେ ବାଇଚ ଖୋଜି ଖୋଜିକି।
ମୁହଁ ବଢିଗଲାଣି ଲୋ ଟୋକିର।
ବିନି, କାହିଁକି ତମେ ବୋଉଙ୍କ ସାଙ୍ଗେ ଲାଗିଛ କହିଲ?
ତୋର କଲେଜ ଯାଉଛି। ଫଟଉଛି।
ଆମର ଭିତରକୁ ଯିବା ଚାଲିଲ।
ଚାଲୋ ମାଲୋ, ଆହା ଲୋ ମାଲୋ, ଯା ଲୋ ଯା। ହେଲେ ମୁଁ ତତେ ଆହୁରି ଚିହ୍ନି ନେଇ। ୟାରେ ଡାହାଣୀ ହେଇକି ଲାଗିବୁ, ସିଆଡ଼େ ଗୁଣିଆ ହେଇକି ଝାଡ଼ିବୁ। ସେ ଟୋକିକି ମୋ ବିରୁଦ୍ଧରେ ଶିଖେଇ ଶିଖେଇ ତା ମୁଣ୍ଡ ଏକଦମ ଖରାପ କରିସାରିଲାଣି, ନଷ୍ଟ କରିସାରିଲାଣି ସେ ଟୋକିଟାକୁ।
ଆଚ୍ଛା, କେତେବେଳେ ହେଲେ ତମ ପାଟିରୁ ଭଲ କଥା ଦିପଦ ବାହାରେନି।
କଣ?
ସବୁବେଳେ ଆକୁ ଦୋଷ ଦେ, ତାକୁ ଦୋଷ ଦେ। ଆଚ୍ଛା, ଇଏ ପୁଅ ବୋହୂ ଦିଟା ତମ ପାଇଁ ଆଉ କେତେ କଣ କଲେ ତମ ମନ ଯାଇ ବୁଝିବ?
କଣଟା କରି ପକେଇଛନ୍ତି ବା?
ହଁ?
କଣଟା କରି ପକେଇଛନ୍ତି? ମୁଁ ତ ଏକୁଟିଆ ତମ ଆଖିରେ ଖରାପ ଲୋକ, ଆଉ ବାକି ଗୋଟା ସମସ୍ତେ ତୁଳସୀ ଗଛ। ହେଇଠି ଅନେଇଲ, ହେଇଠି ପୁଅ ବୋହୂକୁ ମୁଣ୍ଡରେ ମୁଣ୍ଡେଇ ଥା, ପରେ ବୁଝିବ ଯେ ସେତେବେଳକୁ ବେଳ ନଥିବ ବା।
ଓ ବିନି ବାବୁ, ତମେ ଟିକେ ପାଟି ବନ୍ଦ କଲ ଭଲା, ମଣିଷକୁ ଟିକେ ଶାନ୍ତିରେ।
ଏ ଦାଦି, ଦାଦି ହୋ, ତମ ପୁଅ ବୋହୂ ଆସିଗଲେ, ତାଙ୍କୁ ବନ୍ଦାପନା କରିବେ, ଥାଳି ସଜିଲି।
ଏଇ ଚୁପ୍, ଚୁପ୍।
Eastern Opera, Eastern Opera.